ହାଇ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଟପ୍ ଭିଡ଼ିଓ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ କାଳିଆ ଯୋଜନା। କାଳିଆ ଯୋଜନା ମଧ୍ୟ ଆପ୍ଲାଏ ବି କରିଥିବେ, ଆଉ ମଧ୍ୟ କିଛି ଲୋକଙ୍କୁ ପଇସା ମିଳିସାରିଛି, ଆଉ କିଛି ଲୋକଙ୍କୁ ପଇସା ମିଳିନାହିଁ। ତ ଆପଣଙ୍କର ଫେବୃଆରୀ 15 ତାରିଖରେ ଭୂମିହୀନ ଚାଷୀଙ୍କୁ ପଇସା ମିଳିଯାଇଥିଲା, ଆଉ କିଛି ଲୋକଙ୍କୁ ମିଳିନାହିଁ। ତ ଆଉ 22 ତାରିଖରେ ମଧ୍ୟ କ୍ଷୁଦ୍ର ନାମ ଚାଷୀଙ୍କୁ ପଇସା ମିଳିବାର ଥିଲା, ସେମାନଙ୍କୁ କିଛି ଲୋକଙ୍କୁ ମିଳିଛି, ଆଉ କିଛି ଲୋକଙ୍କୁ ମିଳିନାହିଁ। ତ ସେ ବିଷୟରେ ମୁଁ କଷ୍ଟମର କେୟାରକୁ, କାଳିଆର କଷ୍ଟମର କେୟାରକୁ କଲ୍ କରିଥିଲି। ତ ସେମାନେ ମୋତେ ଯାହା କହିଥିଲେ, ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିଦେବି। ତା ଆଗରୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଯେତେବେଳେ ଅପଡ଼େଟ୍ ଦେବେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ମୁଁ କାଳିଆର କଷ୍ଟମର କେୟାର ନମ୍ବରକୁ କଲ୍ କରିଥିଲି, ସେମାନେ ମୋତେ ଆନ୍ସର୍ ଦେଇଥିଲେ କି ମୁଁ ଭୂମିହୀନ ଚାଷୀଙ୍କୁ କି ଅଧା ଲୋକଙ୍କୁ ମିଳିଛି ଆଉ ଅଧା ଲୋକଙ୍କୁ ମିଳି। ଆଉ ବି ପଚାରିଥିଲି କି ଆମର ଯେଉଁ କ୍ଷୁଦ୍ର ବା ନାମମାତ୍ର ଚାଷୀଙ୍କୁ 22 ତାରିଖରେ ଟଙ୍କା ମିଳିବାର ଥିଲା, ସେମାନଙ୍କୁ କିଛି ଲୋକଙ୍କୁ ମିଳିଛି ଆଉ କିଛି ଲୋକଙ୍କୁ ମିଳିନାହିଁ। ତ କ'ଣ ପାଇଁ ମିଳିନାହିଁ, ତ ସେମାନଙ୍କର ଲିଷ୍ଟ କ'ଣ ପାଇଁ ଆସିନାହିଁ? ତ ସେମାନେ ମୋତେ ଆନ୍ସର୍ ଦେଇଦେଲେ କି ତୁମର ଯେଉଁ ଲିଷ୍ଟ ଅଛି, ଯେଉଁ ଭୂମିହୀନ ଚାଷୀ ବା କ୍ଷୁଦ୍ର ବା ନାମମାତ୍ର ଚାଷୀ, ତୁମ ଗ୍ରାମ ପଞ୍ଚାୟତକୁ ସେ ଲିଷ୍ଟ ଅଲରେଡ଼ି ପଠାଇ ଦିଆ ସାରିଛି। ତ ମୁଁ ତାଙ୍କୁ କୋଶ୍ଚିନ୍ କରିଥିଲି କି ମୋ ଗାଁକୁ ଏତେବେଳ ଯାଏଁ ଲିଷ୍ଟ ଆସିନି, ସେ ଲିଷ୍ଟ ବି ଏପର୍ଯ୍ୟନ୍ତ ମୋ ଗାଁକୁ ଏପର୍ଯ୍ୟନ୍ତ ଆସିନି। ତ ସେମାନେ ମୋତେ ଆନ୍ସର୍ ଦେଇଥିଲେ କି ଲିଷ୍ଟ ଆସିଯାଇଛି ବା ଯଦି ନ ଆସିଛି ତ ଟାଇମ୍ ଲାଗିବ ଟିକେ। ତ ମୁଁ ଆଉ ପଚାରିଥିଲି, ଯେଉଁମାନଙ୍କର ନାମ ଅଛି ତ ଏପର୍ଯ୍ୟନ୍ତ କାହିଁ ଲିଷ୍ଟ ନାମ ଅଛି, ହେଲେ ଏପର୍ଯ୍ୟନ୍ତ ତାଙ୍କର ବ୍ୟାଙ୍କକୁ କ୍ରେଡ଼ିଟ୍ ହେଇନି ଟଙ୍କା, ତ କ'ଣ ପାଇଁ କ୍ରେଡ଼ିଟ୍ ହେଇନି ଆପଣ ମୋତେ ଆନ୍ସର୍ ଦିଅନ୍ତୁ। ସେ ମୋତେ ଆନ୍ସର୍ ଦେଇଥିଲେ କି ଯେହେତୁ ହିତାଧିକାରୀଙ୍କ ସଂଖ୍ୟା ଅଧିକା, ତ ଟିକେ ଟାଇମ୍ ଲାଗିବ, ଯେହେତୁ 30 ଲକ୍ଷରୁ ଅଧିକ କ୍ଷୁଦ୍ର ବା ନାମମାତ୍ର ଚାଷୀ ଅଛନ୍ତି, ସେଥିପାଇଁ ଟିକେ ଟାଇମ୍ ଲାଗିବ। ତ ଫ୍ରେଣ୍ଡସ୍, ଆପଣ ନିହାତି ଭାବେ ଆପଣଙ୍କର ଯେଉଁ ଗ୍ରାମ ପଞ୍ଚାୟତକୁ ଆପଣ ଯାଆନ୍ତୁ, ସେଠି ଲିଷ୍ଟ ଚେକ୍ କରନ୍ତୁ। ଆପଣଙ୍କର ସେ ଲିଷ୍ଟ ଯଦି ନାମ ଅଛି ବା ଆପଣଙ୍କର ଯଦି ସେ ଲିଷ୍ଟରେ ଯଦି କିଛି ବି ଡାଉଟ୍ ଥାଏ, ତ ଆପଣ କାଳିଆର କଷ୍ଟମର କେୟାର ନମ୍ବରକୁ କଲ୍ କରନ୍ତୁ। ଆଉ ଆପଣଙ୍କର ଯଦି ସେଠି ଲିଷ୍ଟରେ ନାମ ଅଛି, ତ ଆପଣଙ୍କୁ 100% ଟଙ୍କା ମିଳିବ, ଇଏ ଗ୍ୟାରେଣ୍ଟେଡ଼। ତ ମୁଁ କାଳିଆର କଷ୍ଟମର କେୟାର ନମ୍ବରକୁ କଲ୍ କରିଥିଲି, ସେମାନେ ମୋତେ ଇନଫର୍ମେସନ୍ ଦେଇଛନ୍ତି। ତ ମୁଁ ଆପଣଙ୍କୁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଇନଫର୍ମେସନ୍ଟି ଭଲ ଲାଗିଥିବ। ତ ନିହାତି ଭାବେ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଇମ୍ପୋର୍ଟାଣ୍ଟ ସବୁବେଳେ ମୁଁ ଅପଡ଼େଟ୍ କରିଥାଏ।